ଆ ଆ ଆମେ କହିଲୁ କିଏ ଗୋଟେ ବାଳ ଯାଇ ଆଜି ମଦ ଖାଇକିରି ଡାକୁଛି, ଆ ଉଦ୍ଧାର କରିବାକୁ।
ହଁ।
ମାନେ ସେ ଚାରିବୁଦିଆ ପାଖରେ ପ୍ରେତ ଭୂତକୁ ଡାକିଛି। ଭୂତ ଆସୁ ଆସୁ ତାର ଟାଇମ୍ ଚାଲିଗଲା, କହିଲା ଭୂତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଯେହେତୁ କାଲି ରଥଯାତ୍ରା ଗଲା 7 ତାରିଖ, ଆଜି 8 ତାରିଖ। ଆଜି ଯେହେତୁ ମୁଁ କଟକରେ ଥିଲି, ଆଜି ଗାଁକୁ ଆସିଲି। ଗାଁରେ ଶୁଣିଲି କି ଗୋଟେ ଜାଗାରେ ଭୂତ ବାହାରୁଛି, କି ଯେଉଁମାନେ ଭୂତ ବାହାରୁଛି କହିଲେ ମୁଁ ସେମାନଙ୍କ ପାଖରେ ଅଛି। ଯେଉଁମାନେ ଦେଖିଛନ୍ତି ସେ ଭୂତ ମାନେ ଡାକୁଛି କୁଆଡ଼େ, ଗୋଟେ ଜାଗା ଅଛି ଚାରିବୁଦିଆ। ଆଉ ସେ ଚାରିବୁଦିଆରେ, ଚାରିବୁଦିଆ ହେଉଛି ଗହୀରର ମଝି ସେଣ୍ଟରଟା, ମାନେ ଏପଟୁ ଗାଁ ଯେତିକି ଗହୀରର ସେପଟକୁ ସେତିକି ଦୂର। ସୋ ସେଇ ଚାରିଦିଗ ବି ସମାନ ତାର। ତ ସେଇ ଜାଗାରେ ଏବେ ପ୍ରାୟ ଆମ ଏପଟେ ପୁରା ଭାଇରାଲ କି ଭୂତ ଡାକୁଛି। ଆସନ୍ତୁ ଦେଖିବା ଯିଏ ଭୂତ ଦେଖିଥିଲେ ଚାରିବୁଦିଆରେ, ତାଙ୍କୁ ଭୂତ କ'ଣ କହି ଡାକିଲା ବା କ'ଣ କହିଲା ଏମିତି, ସେ ସେଇ କଥା ଟିକେ କହିବେ। ଆସନ୍ତୁ ଆଜ୍ଞା। ଇଏ ହେଉଛନ୍ତି ଆମ ରଜିଆ ଦାଦି, ମୋ ଦାଦି ମୋର। ଆଉ ସିଏ ଆମର ହେଲେ ବଡ଼ ବାପା ଆମର, ଯିଏ ଭୂତ ଦେଖିଛନ୍ତି। ମୁଁ ତାଙ୍କୁ ଆଣି ମୋ ପାଖରେ ବସେଇଛି କେବଳ ଭୂତ କଥା ଜାଣିବା ପାଇଁ, କେମିତି କ'ଣ ଡାକୁଛି। ରଜିଆ ଦି, ଆଉ କେମିତି କ'ଣ କୋଉ ଦିନ ଯାଇଥିଲ ଆକ୍ଚୁଆଲି?
ଆମର ଇଏ ଜାଗର ଅମାବାସ୍ୟା ଗଲାର 8 ଦିନେ ଚାଷୀ ମୁଗ ଉପାଡ଼ୁଥିଲେ ସବୁ। ଜାଗର ଟାଇମରେ ମୁଗ ଉପଡ଼ା ଟାଇମ୍। ରାତି 2ଟାରେ ଆମର ସେ ଗଡ଼ଗୋପାଳପୁର ମାଧବ ମିଶା ବୋଲି ଜଣେ ଅଛି ଆମର ସେଟା ଭଦ୍ରଲୋକ, ସିଏ ଯାଇଥିଲା ଘରକୁ। ରାତି ଅଛି। ସେ ଡାକୁଛି ହେ ହେ ହେ, ଆଉ କେହି ନାହାନ୍ତି। ଡାକୁଛି କିଏ ଗୋଟେ ବୋଲି, ଆମେ ଦେଖୁଛେ କିଏ ନାହାନ୍ତି। ରାତି ପାଇ ପାଇ ହେଲାଣି। ତାର ଆଉ କିଛି ଶବ୍ଦ ବାହାରିଲେନି, ତାକୁ ଭୂତ ବୋଲି ପ୍ରମାଣିତ କରିକି ଆଇଲା। ପ୍ରେତ ବୋଲି କୁହାଯିବ ଏ ଜିନିଷ। ବାକି ସେଠି ତ ଭୟଙ୍କର ଆଉ ଚାରି
କଣ ଡାକୁଥିଲା? ଆ ଆ ଏମିତି ଡାକୁଥିଲା ବା ତାକୁ
ବରପଦା ମଶାଣି, ଆଣପୁର ମଶାଣି, ଗୋପାଳପୁର, କନଜପୁର, ଗଡ଼ଗୋପାଳପୁର, ନଗେଇ ଯେତେ ମଶାଣି, ସେ ଚାରି ଗାଁ ପାଞ୍ଚ ଗାଁ ସମସ୍ତଙ୍କର ମଶାଣି ସେ, ତା ନାଁ ହେଉଛି ଚାରିବୁଦିଆ। ସେଠି ଭୟଙ୍କର, ଆଉ ସେଠି ଆଉ ଦିନରେ ଲୋକ ଯିବାକୁ ଭୟ ଗୋଟିକିଆ।
ଆଉ ଗୋଟେ କାହାକୁ ଡାକିଲା ବା, ଆ ଆ ଏମିତି କଣ ଡାକୁଥିଲା?
ସେ ହେଲା ଦୋଳ ପୂର୍ଣ୍ଣିମା ସେପଟ କଥା।
କଣ ହେଲା ସେ ସେତେବେଳେ ରାତିରେ?
ସିଏ ରାତିରେ ଡାକିଲା ନୁହେଁ ତ ଭୟଙ୍କର ହେଲାନି, ଆ ଆ ଆ, ଆଉ କେହି କିଛି ନାହିଁ। ଆଉ କିରେ ଆ କିଛି ନାହିଁ, କ'ଣ କେହି ନାହାନ୍ତି। ଲୋକ ଥିଲେ ବେଳେ ବେଳେ ପହରି ଯାଉଛି 10ଟା 10:30 ରାତି, ଗରମ ଟାଇମ୍, ଦୋଳ ପୂର୍ଣ୍ଣିମା ଟାଇମ୍ ଗରମ ଟାଇମ୍ ନା ନାହିଁ। ଲୋକ ଦେଖିଲା ତା ସକାଳୁ ଆଉ କେହି ନାହାନ୍ତି। ସେ ସେମିତି ଗୋଟେ ହେଲା, ହଁ ଖାଲି ଆ ଆ ଏମିତି ହେଲା, ପାଗଳ ଟାଇପ୍ର ହେଲା ଭୂତ। ପାଗଳ ନାହିଁ, ପାଗଳ ଥିଲେ ତ ମଣିଷ କଥା।
ସେତେବେଳେ କିଏ ଯାଇଥିଲା ସେ ଆଉ ମାନେ କିଏ ଆଉ କିଏ ଯାଇଥିଲା?
ଯାଇଥିଲେ ଆମର ସଭାଖ୍ୟାତି, ସୁରେଶ, ବାପି, ମୁଁ, ଆମେ 10-15 ଜଣ ଯାଇଥିଲୁ। ଛକ ପାଖାପାଖି ଆଉ ଛକରେ ଖେଳୁଛୁ ଆଉ ତାସ ଖେଳୁଛୁ ଆଉ।
ରାତିରେ?
ରାତିରେ, ରାତି 10:30 ଠୁ ଉର୍ଦ୍ଧ୍ୱ ହବ।
ମାନେ
11ଟା ହବ, ହଁ 11ଟା ହବ। ହଁ ଆ ଆମେ କହିଲୁ କିଏ ଗୋଟେ ବାଳ ଯାଇ ଆଜି ମଦ ଖାଇକିରି ଡାକୁଛି, ଆ ଉଦ୍ଧାର କରିବାକୁ। ଦେଖିଲା ଆସକୁ ରାଇଟ୍ ମାର ଆସକୁ ବାହାରକୁ କେହି ନାହିଁ। ଏ କିଏ ଡାକିଲା ଏଇଠି? ଏଇଠି ଶବ୍ଦ ଶୁଣିଲା ଗା ବୋଲି, ଏଇଠି କାହିଁକି କିଏ? କିଛି ନାହିଁ ଆଉ।
ମଦ ପିଇକିରି କାମ ମଥା କାମ କରୁନି ସେ ନେଇକିରି।
ନା, ମଦ ନୁହଁ, ମଦ ରାତିରେ ପଡ଼ିଥାନ୍ତା, ଲୋକ ଆଣିଥାନ୍ତା ଗୋଟେ।
ଆଚ୍ଛା, ଆମର ବଡ଼ ବାପା ଆମର କହିବେ। ବଡ଼ କ'ଣ ହେଇଛି? ତମେ କେମିତି କଣ ଭୂତ ଦେଖିଥିଲ ସେଠି? ତମକୁ କ'ଣ ଡାକିଲା?
କିଏ ଡାକିଲା ହେ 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 ହେ, କ'ଣ ହେ ହେ, ମୁଁ ତ କିଛି ଜାଣିପାରୁନି।
କୋଉଠି ଡାକିଲା?
ଡାକିଲା ପରା।
ଭୂତ ଡାକିଲା ପରା ପ୍ରେତଙ୍କୁ, ପ୍ରେତ ମାନଙ୍କୁ।
କୋଉଠି?
ମାନେ ସେଇ ଚାରିବୁଦିଆ ପାଖରେ ପ୍ରେତ ଭୂତକୁ ଡାକିଛି। ଭୂତ ଆସୁ ଆସୁ ତାର ଟାଇମ୍ ଚାଲିଗଲା, କହିଲା ଭୂତ କାଇଁ ଆଇଲାନି।
ସେଇଠୁ?
ହେଁ, ସେଇଠୁ ଆଉ କ'ଣ, ଆଉ ସମସ୍ତେ ଯାହା କହୁଛ ସମସ୍ତେ ଆମେ ସେଇଆ ଶୁଣୁଛ, କିଛି ନାହିଁ ଆଉ ଭୂତ ପ୍ରେତ।
ତାମାନେ ତମେ ଦେଖିଛ ତାହେଲେ, ଶୁଣିଛ?
ହଁ, ଶୁଣୁଛୁ ନା, ଦେଖିବୁ କେମିତି ଆଉ।
ଓହୋ, ତାହେଲେ ଦେଖି ଶୁଣିଛ ଆଉ। ତ ଆପଣମାନେ ଶୁଣିଲେ, ଯେଉଁମାନେ ଦେଖେଣା ହାରି ବା ଶୁଣିବା ହାରି, ଯେଉଁମାନେ ଶୁଣିଛନ୍ତି, ମେହସୁସ କରିଛନ୍ତି ଭୂତ ସେଇଠି ଡାକୁଛି ବୋଲି। ଆଉ ଏମିତି ଏଇଟା ଆକ୍ଚୁଆଲି ସତ ଘଟଣାଟି, ଯାହା ଯେଉଁ କଥା ଦାଦି କହିଲେ। ଆଉ ଦାଦି ମୋର ଏଇଠି ବସିଛନ୍ତି ଏବେ, ଯାହାଙ୍କ ପାଖରୁ ଶୁଣିଲି କଥା ସବୁ। ଆହୁରି ବି ଭୂତ କଥା ମୁଁ ଆପଣଙ୍କୁ କହିବି, ଯେଉଁଠି ରିଏଲ୍ ଜାଗା ଅଛି, ବେଳ ପଡ଼ିଲେ ସେଠିକି ବି ଯିବା ବୁଲିବା ପାଇଁ। ନେକ୍ସଟ ଭିଡ଼ିଓରେ ସେଇଠିକି ଯାଇ ଭିଡ଼ିଓ କରିବା ନା କ'ଣ ଦାଦି?
ହଁ, ସେଇଆ ହବ, ନହେଲେ ହବନି ଆଉ ଯାହା ହେଲାଣି ସବୁ।
ସେବେ ଯାଏ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ସେବେ ଯାଏ ବିଦାୟ ଦିଅନ୍ତୁ। ଚାରିବୁଦିଆକୁ ଆମେ ଯିବା ଗୋଟେ ଦିନ ଆଉ ଭିଡ଼ିଓ କରିକି ଆପଣଙ୍କୁ ସିଓର ଦେଖେଇବି। ସେବେ ଯାଏ ବିଦାୟ ଦିଅନ୍ତୁ ମୋତେ। ନମସ୍କାର, ଜୟ ଜଗନ୍ନାଥ।